ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ବି ଥାଉନ୍, ଆପଣଙ୍କର ପରିବାର ଲୋକେ ବି ବହୁତ ଭଲରେ ଥାଉନ୍। ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁନ୍, ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍। ତ ଆରବାର ଅର୍ଣ୍ଣବର ମର୍ଣ୍ଣିଂ ତାର ମାନେ ନୁହେଁ ହୁଏ, ତାହେଲେ ସେମାନେ ଦୁଇ ଜଣ ଏତେ ଶୋଇଛନ୍ ଆଜ କହୁନ୍ ନାଇଁନ, ଏତେ ବେଲ ଶୋଇଲେନ ଯେ ପୁରା ହେଇଗଲାନ। ଆଜକା ବାବୁ ଅର୍ଣ୍ଣବ ତ ଉଠି ପଡ଼୍ସି, ଆରବ ପୁରା ଆଜ 8 ବଜେ ଉଠଲା, ଲେକିନ୍ ମୁଇଁ ତାକେ ଥରେ ବି ନାଇଁ ଉଠେ, ସେ ଶୁଇଥାଉ ବଇନି। ଦେଖୁନ୍, ଶୁଇଛେ। ତାଙ୍କର ସ୍କୁଲ ଡ୍ରେସ୍ କାଲ୍ କାଚିଥିଲେ, ଆମେ ସୋର୍ ନାଇଁ ପଡ଼ଲା, ବାହାରେ ଶୁଖେଇଥିନି ଯେ ଆର୍ ଆନି ନାଇଁ ଘରକେ। ତ ବେଲେ ଫେର୍ ସ୍କୁଲ ଯିବେ କେଁ ଜାଗା ବୋଇଲି, ଆର୍ ଫେର୍ ଆନଲି। ବେଡ଼୍ ଉପରେ ଦେଖୁନ୍, ଏଇଟା ମୁଇଁ ଶୁଖେଇ ନେଇଛେ। ଆଉ ତାହେରୁ ସିଆଡ଼େ ରନ୍ଧା ବଢ଼ା ତ କରୁଥିଲି, ଦାଏଲ୍ ବସେଇ ନେଇଥିଲି, ଦାଏଲ୍ ଟିକେ ବିଲକୁଲ ନାଇଁ ସିଝୁଥାଇ, କେତନି ଟାଇମ୍ ଲେଟ୍ ହେଲା। ତ ମୁଇଁ କାଁ କର୍ମି ବେଲି ଆଉ ମୁଁ ଟିକେ ରାପି ହେଇନେସି ବେଲି। ଆର୍ ମୋର୍ ବାଲ୍ ଏତେ ଝଡ଼ୁଛେ ଯେ କହୁନା, ତାର୍ ବାପା ତ ଦୁଇଟା କାଲ୍ ବାହାରିଲା, ତ ମତେ କେତନି ଟିକେ ଗାଲି ଦେଲେ। ତ ଆଜଟାନୁ ମୁଇଁ ଭାବିଛେ ଟାୱେଲ୍ ଗୁଟେ ଦେମି ଆଉ ତାହେରୁ ବାଲ୍ ରାପି ହେମି, ତ ତାହେରୁ ବାଲ୍ ଯାହା ପଡ଼ବା ଉଣାମି, ତାହେରୁ କି ଅଲଗା କାମ କରିଯିମି ବୋଲି ଭାବଲି। ତ ଆଜିକା ହେନ୍ତା କରିଛେଁ, ଟାୱେଲ୍ ଗୁଟେ ଦେଇଛେଁ ଆଉ ତାହେରୁ ରାପି ହଉଛେଁ। ଆଉ ଏନ୍ତା କରି ନାଇଁ ରାପି ହେଲେ ନାଇଁ ଚଲନ। ଦେଖୁନ୍, ଆର୍ ସେ ଆର ବହୁତଟେ ପୁରା ଏତେ ଝୁମରା ନିଶାର ମେଡ଼ିସିନ୍ ଆଜ୍ ଖାଇଛେ ବଲବେ, ଯେନ୍ତା ଶୁଇଛେ ଯେ ସେ। ତ ଶୁଇଛେ ବେଲେ ଆଜି ତାହାକେ ନାଇଁ ଉଠେନ, କାଁ ହେଲା ଯେ ସବୁଦିନ ହେଲେ ମୁଇଁ କେତେ ଉଠାମି ବଲସେଁ, ତାହାକେ ନାଇଁ ଉଠେ ଆଜି। ଆଉ ଆଜି ଟ୍ୟୁସନ୍ ଛୁଟି ବୋଲି ଅର୍ଣ୍ଣବ କହିଲା, ତ ସେ ଶୁନି ପକାଲେ ଆର୍ ଶୁଇବ, ତାର୍ ମାନେ ଉଠବାର୍ ଲାଗି ଇଚ୍ଛା ନାଇଁ କରେ। ଯଦି ଟ୍ୟୁସନ୍ ବେଲେ ଫେର୍ ଟିକେ ଉଠ୍ସି, ନାଇଁ ହେଲେ କେନ୍ତା ଯେ ବହୁତ୍ ଶୁଇସି। କେଁ ହେଲା ରାତି 10-11 ବଜେ ତକ୍ ଚେତବା, ସକାଲୁ ପୁରା ଶୁଇବା ଯେ ଶୁଇବା ଯେ ପୁରା ବୋଲୁନ୍ ତ। ଆର୍ 9-10 ଯଦି ନାଇଁ ଉଠଲା ତ 10-11 ବଜେ ତକ୍ ବି ଶୁଇତା ପୁରା। ସେ କୁମ୍ଭକର୍ଣ୍ଣ ଏ ବଲବ। ତ ଆମର୍ ଘରର୍ କୁମ୍ଭକର୍ଣ୍ଣ ଇ ଏ। ତ ଦେଖୁନ୍, କେନ୍ତା କୁମ୍ଭକର୍ଣ୍ଣ ଭାଇ ଉଡ଼ି ଉଡ଼ା କରି ଶୁଇଛେ, ତାହାକେ ପୁରା ଶୀତ୍ କରୁଛେ ଯେ। ଆର୍ ଆମକୁ ମାନଙ୍କୁ ଯେ ଗହଦା ଆମେ ମରିଗଲୁନ କବାର୍ କରି କରି। ତ ଇମାନଙ୍କର୍ ଲାଗି ଆମେ ଘାଟି ହେମୁ, ଲେକିନ୍ ସେମାନେ ଆରାମସେ ଶୁଇଥିବେ ଛୁଆମାନେ। ଆର୍ ତ ଇ ଲୋକ୍ ବି ଘାଏ ଘାଏ ଭାବଲେ ଘାଏ ଛୁଆ ହେଇଯାଇତି ବାଗିର୍ ଲାଗ୍ସି, ଏନ୍ତା କାମ୍ ନାଇଁ କରତି ବାଗିର୍ ଲାଗ୍ସି। ତ ନିଜର୍ ମା ଘରେ ଥିଲେ ବୁଆ ଏତେ କାମ୍ କରବାକେ ନାଇଁ ପଡ଼ତା, ଇନୁ ଆସିକିରି ଖାଲି ଘାଟି ହେଇ ହେଇ ମରବ। ତ ଦେଖୁନ୍, ସକାଲ ବେଲା ଖାଲି କବାର୍ କବାର୍, ଉଠୁନ୍ ସାର୍ ପୁରା ଆଖି ଝୁମରା ନାଇଁ ଛାଡ଼ିଥିବା ନ, କବାର୍ କର୍ମି କବାର୍ କର୍ମି ବୋଲି ଚିନ୍ତା ଲାଗି ଯାଇଥିସି ନ। ତ ଦେଖୁନ୍, ଇହାଦେ ମୁଇଁ ରାପି ହେଇ ସାରିନେଲିନ, ଆଉ ତାକର୍ ସ୍କୁଲ ଡ୍ରେସ୍କେ ଫେର୍ ଥରେ ଆନ୍ଲି, ହେଟା ଫ୍ୟାନ୍ ଚଲାନି ଆଉ ଶୁଖେଇ ନେଇଯାଏ। ତାର୍ ଟିକେ ଟିକେ ଥିଲା ବୋଲୁନ୍ ତ, ବାହାରେ ବି ଶୁଖି ଯାଇଥିଲା ନ, ଲେକିନ୍ କଲର୍ ଟିକେ ଟିକେ ଉଦା ଥିଲା। ଛୁଆମାନେ ଯଦି ଗିଲାଟା ପିନ୍ଧିକି ଯିବେ, ଇହାଦେ ତ ଥଣ୍ଡା ଖାସି ହେନ୍ତି ହଉଛେ। ଆଜ୍ ମତେ ବି ଭଲ୍ ନାଇଁ ଲାଗ୍ବା ଟିକେ, ମୋର୍ ଟଣ୍ଟି ବି ଯାଉଛେ ଆର୍ ଖାଁସୁଛେଁ ବି, ଯଦି ମଝିରେ ଖାଁସି ହେବା ସରି, ହେଥିର୍ ଲାଗି। ତ ଦେଖୁନ୍, ଇଟା ଦାଏଲ୍ ବସେଇ ନେଇଛେଁ। ଏଇଟା କେଁ ଦାଏଲ୍ଟେ ବୁଆ ମରିଯିବ, ପୁରା ବଝା ହେଇଗଲିନ ମୁଇଁ ଆଜିକା ଏ ଦାଲିର୍ ଲାଗି। ହେଇଗଲାନ ପୁରା 7 ପାଖାପାଖି। ମୁଇଁ ଏତେ ଡେରି ତ କେଭେ ନାଇଁ ତାର୍ ମାନେ ଗାଧବାର୍ ଲାଗି ଲେଟ୍ କରେ, ଲେକିନ୍ ହେ ଦାଏଲ୍ ଲାଗି ବୋଲେ ଆଜି ମତେ ପୁରା ପାଗଲ୍ ହେଇଗଲା। ତ ପ୍ରେସର୍ କୁକର୍ନୁ ବସେଇଥି, ସେ ବସେଇ ନେଇଥିତି, କାଁ କରବେ, ସେ ପ୍ରେସର୍ କୁକର୍ନୁ କାଁ ହେଲା ଯେ ସିଟି ନାଇଁ ମାରବାର୍। ତ ଆଉ ଗୁଟେ ଯେନ୍ଟା ଅଛି ବଡ଼୍ ପ୍ରେସର୍ କୁକର୍, ତ ହେଥିର୍ ଲାଗି ମୁଇଁ ନାଇଁ ବସେଇନ। ତ ସେତୁ ବସାଲି, ଦାଏଲ୍ ପୁରା ସିଝୁଛେ ଯେ ସିଝୁଛେ ପୁରା। ସେ କେଁ ଦାଏଲ୍ ଯେ ମନୁଷ୍ ସିଝାଲେ ସିଝବା ପାଲକ, ସେ ଦାଏଲ୍ଟା ନାଇଁ ସିଝୁଛେ। ତ ଦେଖୁନ୍, ମୁଇଁ ଇଟା ରନ୍ଧା ଘରନୁ ତାହେରୁ ଭାତ୍ ପାଲ୍ ହେଇଗଲାନ। ଆଘ ଦାଏଲ୍ ବସେଇଥିଲି, ଲେକିନ୍ ପଛେ ଭାତ୍ ବସେଇକିରି ଭାତ୍ ବି ଗାଲି ସାରିଲିନ। ଦେଖୁନ୍, ଆରୁ ସେ ଦାଏଲ୍ଟା ନାଇଁ ସିଝବାର୍। ତ ଭାତ୍ ବୁତା ଗାଲି ଗୁଲା ନେମି। ଆର୍ ଦେଖଲି ବେଲେ ବାହାରେ ବହୁତ୍ ବର୍ଷା ହଉଥିଲା। ତ ବର୍ଷା ହଉଥିଲା, ଛୁଆମାନେ ପଢ଼ି ଯାଇ ପାରବେ କି ନି ମୁଇଁ ମନେ ମନେ ଭାବୁଥିଲି, ଲେକିନ୍ ଫେର୍ ଆର୍ଘେ ଗଲା କି ଯେନ୍ ବାଦଲିଆ ଖରା କରୁଛେ, ପୁରା ଜୀବନ ନେବା ଯେନ୍ ଖରା, ପୁରା ମରିଯିବନ, ଝାଲ ଦେଇଛେ, ପୁରା ପାଗଲ ହେଇଯିବ। ତ ଦେଖୁନ୍, ଭାତ୍ ବୁତା ମୁଇଁ ଗାଲି ଗୁଲା ନେମି ଆର୍ ତାହେରୁ ବସାମି, ଆଲୁ ଭଜା କର୍ମି। ଆର୍ ସେ ବୋଲିଥିଲା କଡି କଡି ଖାଇ ଖାଇ ମାନେ ଦୁଇ ଜଣ ପୁରା ପାଗଲ ହେଇଗଲେନ ଦୁଇ ଛୁଆ। ତ ସବୁବେଳେ ଯେତେବେଳେ ଦେଖବ ଖାଲି କଡି କରିନେବୁ, କଡି କରିନେବୁ ବୋଲୁଛନ୍। ତ ହେଥିର୍ଲାଗି ଫେର୍ ଘିନେଇ ବେଲି କଡି ଆର୍ ରାନ୍ଧମି ଇହାଦେ କଡି। ତ ଦେଖୁନ୍, ଭାତ୍ ଗାଲି ନେଲି ଆର୍ ଇହାଦେ ବାଥରୁମ୍ ଟିକେ ଯାଏସିଁ, ଟିକେ ବ୍ରସ୍ ହେଲେ କରିନେମି, ଏତେ ବେଲ୍ ହେଲାନ ବଏନି। ଆର୍ ଏଇଟା ଗଲି ଏଇଟା। ତ ତେହେରୁ ମୁଇଁ ବ୍ରସ୍ ବ୍ରସା କରି ସାରିନି ଆର୍ ଆଇଲି, ଆଲୁକେ ବସେଇ ନେଇଥିଲି ସ୍ଲୋରେ ବେଲେ ତାର ଆଲୁ ଭଜା ବି ମୋର୍ ହେଇଯାଇଥିଲା ବେଲେ ତାରୁ ଯାଏସିଁ ଗାଧି ନେମି ବେଲସି। ଆଉ ସେ ଆମର୍ ସାନ୍ଟା ବୋଇଲା କିନି ତମେ ଗାଧବ ଯ ନାନୀ, ମୁଇଁ କରିନେମି ନ କଡିକେ ବେଲା। ତ ମୁଇଁ ଗାଧି ପଲାଲି ଆର୍ ବାଥରୁମ୍ ବି ସଫା କରବା ଥିଲା, ବାଥରୁମ୍କେ ସଫା କଲି ଆର୍ ଆସ୍ଲି, ରାପି ରୁପା ହେଲି, ମହାପ୍ରଭୁ ପୁରା କରି ସାରିଲି। ଆଉ ଦେଖୁନ୍, ଏଇଟା ଅର୍ଣ୍ଣବକେ ଦେଲି ଭାତ୍, ଏମାନେ ଖାଉଛନ୍। ଏମାନଙ୍କୁ ହେଇଗଲାନ ଟାଇମ୍ ପୁରା କେତେକା, ହଁ, 8:30 ଉପରେ ହେଇଥିଲାନ ଇ ଖାଏଲା। ଆର୍ ସେ ଗୁଟେ ଇହାଦେ ଯାଇଛେ ଗାଧି, ଇହାଦେ ସଫା କର୍ମି, ଡ୍ରେସିଂ ଟେବୁଲ୍କେ ମୋର୍ ସଫା କରବାର୍ ଅଛେ। ଇ ଡବା ଠବା ଜହା ଜହ ହେଇଗଲାନ, ତାହେଲେ ଟିକେ ମଇଳା ବି ଲାଗୁଛେ, ତ ସଫାସୁଫି କର୍ମି। ଆର୍ ବେଡ଼୍ ବି ଆଜି ସଫା ନୁହେଁ କରେ ତାହେଲେ କର୍ମି। ତ ପହଲା ଏଟାକେ ସଫା କରିନେସି, ସବୁ ଡବା ଟବା ଟିକେ ପୁଛି ପୁଛା ନେଲେ ଭଲ୍ ହେସି। ମାଖୁଛେଁ ଲେକିନ୍ ନାଇଁ ପୁଛବା, ଦର୍ପଣରେ ବି ଏନ୍ତା ପାଉଡ଼ର ଗୁଣ୍ଡ ମାନେ ଛୁଆମାନେ ତ ଯେତେବେଳେ ଦେଖବ ପପ୍କେ ପିଟି ପିଟି ତାର୍ ମାନେ ତଲେ ଝାରି ନେବେ, ପପ୍ନୁ ଟିକେ ବି ପାଉଡ଼ର ଥିଲା। ତ ସେମାନଙ୍କର୍ ଲାଗି ବୋଲି ମୋର୍ କାଜଟା ଇଟା ହେଇଯାଉଛେ। ତ ହେଥିର୍ଲାଗି ଇଟା ଭାବ୍ଲି ଟିକେ ସଫା କରିନେସି। ଆର୍ ଘର୍ ବି ଟିକେ ମକରା ଲାଗ୍ଲା ବାଗିର୍ ହେଲା, ତ ମକରା ଜଲା ହେଇଥିଲା ତ ପସନ୍ଦ ନାଇଁ ଲାଗେ। ତ ଯଦି ମକରା ଜଲା ହେଇଛେ ତାର୍ ବାପା ଦେଖିଲେ ମତେ କେତେ ରିସ୍ମି ହେସନ୍। ତ ହେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ହେଟାକେ ଦେଖି ପକାଲି, ମକରା ଜଲା ଟିକେ ହେଇଛେ ବୁଆ ବନି, ଟିକେ ସବୁଆଡ଼େ ସଫାସୁଫି କରିନେସି ବେନି। ଆର୍ ଯେନ୍ ଆଉ ମୁଇଁ କ୍ଲିପ୍ ମାନେ ଯେନ୍ଟା ଲଗାସି, ସଡ଼ନ୍ ଯେନ୍ ଜାଗାନୁ ସେ ଜାଗାନୁ ନାଇଁ ଥୁଇକିରି ଫେର୍ ପକେଇ ନେଇଥିସି, ହେଥିର୍ଲାଗି ମୋର୍ ସବୁ କ୍ଲିପ୍ ହଜି ଯାଉଛେ। ତ ଇହାଦେ ଟାଇମ୍ ମିଲିଛେ ବେଲ୍କେ ମୁଇଁ କରି ପକାସି ବେନି, କାଁ ହେଲା ରନ୍ଧା ବଢ଼ା ସବୁ ସରିଗଲାନ। ଆଉ ଛୁଆମାନଙ୍କୁ ତ ଦେଖାଲି, ଯେନ୍ କଡି ରାନ୍ଧିଥିନି, ଆଲୁ ଭଜା ଦେଲ୍, ଆମର୍ ଲାଗି ରାନ୍ଧବା ପଛେକା।
ତରକାରୀ ଆଉ ପିତା ଫଲ୍ ଭାଜବୁ ବୋଲିଥିନି। ଦାଏଲ୍ ତ ଅଛେ କେତେଟେ ବେଲେ ହେଥିରେ ଖାଲି ଦୁଇଟା ହେଲେ ହେବା ନ ବେନି, ତ ତାହାକେ କହିନେନି। ଆର୍ ଛୁଆମାନେ ଗଲେ ସ୍କୁଲ ସେମାନେ ଦୁଇ ଜଣ। ତ ମୁଇଁ ଇହାଦେ ସଫାସୁଫିଟା କରିନେମି। ତେହେରୁ ପଙ୍ଖାନୁ ବି ଦେଖିଥିନି ଯେ ପୁରା ମଇଲା ବାଇ ଲାଗିଥିଲା ନ, ତ ବେଲେ ପଙ୍ଖାକେ ବି ସବୁ ଝାରି ଝୁରା ନେମି। ଆଉ ଯେତେ ତାର୍ ମାନେ ପଙ୍ଖାର ମଇଲାକେ ସଫା କରବେ ନା, ଦେଖିବେ ଯେ ବହୁତଟେ ପୁରା ଫ୍ୟାନ୍ ତାର୍ ମାନେ ଘୁମସି। ତ ହେଥିର୍ଲାଗି ମୁଇଁ ପଙ୍ଖାନୁ ଟିକେ ବି ମଇଲା ଲାଗଲେ ସାଙ୍ଗେ ସାଙ୍ଗେ ପୁଛି ନଉଥିସି। ଆର୍ ପୁଛି ସାରିନି ଆର୍ ପଛେ ଭାବଲି କି ନି ବାରଣ୍ଡାଟା ଗୋଟେ ବି ପଙ୍ଖା ଅଛେ କେଁ ଜାଗା ବଇନି, ଆର୍ ସୋର୍ ନାଇଁ କରିପାରିଲି। ଫେର୍ କୁଲର୍ ବି ପୁଛଲି, ସବୁଆଡ଼େ ପୁଛା ପୁଛି କରୁନ୍ ମତେ ବି ପୁରା ଟାଇମ୍ ହେଇଗଲା, ପୁରା 10:30, 12 ବାଜବାର୍କେ 15 ମିନିଟ୍ ଥିଲା। ଫେର୍ ତାର୍ ବେଡ଼ସିଟ୍କେ ଯେନ୍ ମଇଲା ଲାଗିଥିବା ନା କାଚଲେ ଚଲବ କେ, ତ ହେଥିର୍ଲାଗି ସେ ବେଡ଼ସିଟ୍କେ ବି କାଚି ପକାମି ବଲସି, କାଚି ନେସି। ଆର୍ ଦେଖୁନ୍, ଇଟା ମୁଇଁ ଡବା ମାନଙ୍କୁ ପୁଛି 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 ସବୁକେ ଥୁଇ ନଉଛେଁ। ଆଉ ମୁଇଁ ଯେନ୍ ଯେନ୍ଟା ମାଖ୍ସି ଘସ୍ସି ସବୁ ଇନୁ ଏକା ରଖିଥିସି, ତ ହେଥିର୍ଲାଗି ସବୁ ଏଟାକେ ସାଇଜ୍ ସାଇଜ୍ କରି ଫେର୍ ରଖିନେସି। ତ ସିଆଡ଼େ ତାର୍ ଚାଚି ରାନ୍ଧୁଥିଲା ଆଉ ମୁଇଁ ଅଧା ତ ରାନ୍ଧିଥିଲି ନା ବେଲେ ତାପରେ ଆର୍ ଅଧା କରିନେମି ନାନୀ, ତୁମେ ଯ କାଣା କରବ କେଁ ବେଲା। ତ ମୁଇଁ ହେଥିରେ ପଲେଇ ଆଇଲି। ଛୁଆମାନେ ଯାଇଥିସନ୍ ବେଲେ ଯେନ୍ ଭାତ୍ ଖାଇଥିସନ୍, ତଲେ ଗୋଟେ ଗୋଟେ ପଡ଼ିଥିସି, ସେଟା ଥାଲି ଉଣେଇ ନାଇଁ ପାରିଥାଏ, ତ ସେମାନଙ୍କୁ ଫେର୍ ଟିଫିନ୍ ଟିକେ ବାହାରକେ ନାଇଁ ନେଇ ନେବ ବେଲେ ସେ ଟିଫିନ୍ ନାଇଁ ନେବାର୍ ମମି ବୋଲବେ, ଫେର୍ ଟିଫିନ୍କେ ତାକର୍ ନେଇ ନେଲେ କି ତାହାର ଯାଏସନ୍। ତ ହେଥିରେ ମୁଇଁ ଆଇଲେ ଯାଇକି ସେମାନଙ୍କୁ ଛାଡ଼୍ସି, ତେହେରୁ ଘରର୍ କାମ୍ କୁମା କର୍ସି। ଆଉ ଛୁଆମାନଙ୍କୁ ନାଇଁ ପଠେଇକରି କାମ୍ କରି ହେସି କେନେ ବି ହୁଏ, ତ ହେଥିର୍ ଲାଗି ମୁଇଁ ଭାବସି କି ନାଇଁ ଆଗ ଛୁଆମାନଙ୍କୁ ପହେଲା ତାହେରୁ କର୍ମି ଇ କାମ୍ ବଲସି। ଆଜିକା ଅନ୍ନବାର ସାଙ୍ଗେ ମତେ ଏତେ ରିସ୍ମି ଲାଗ୍ଲା ଦୁଇ ଜଣଙ୍କର୍ ସାଙ୍ଗେ ବିଲକୁଲ ଟୋଟାଲ୍ ଯେତେ ଥର ବି ମମି ବୋଲିଛନ୍ ମୁଇଁ ବିଲକୁଲ ନାଇଁ ଶୁନି। ଜାନି ଜାନିକରି ଜାନବେ ହେଲେ ବୋଲିକରି ଯେ ଭାବ୍ଲି ବେଲେ ପଲେଇ ଗଲି ଯେ ଆଦମି ପସ୍ତେଇ ହଉଛେ, କାଁ ହେଲା ଯେ ଏତେ ବେଲେ କଥା ନାଇଁ ହେଲି ବାଗିର୍ ଲାଗି ଯାଏସି। ଆର୍ ସେ ଛୁଆମାନେ ତ ବିଲକୁଲ ଇ ଲୋକର୍ କଥା ନାଇଁ ଭାବି ପାରବାର୍ କେନ୍ତା ଯେ। ତ ତାହାକୁ ମୁଇଁ ଖାଲି କେଁ ଥିଲେ ରିସ୍ମି ହେସି ଜାନିଛନ୍? ମୁଇଁ ଖାଲି କେନ୍ତା କରି ପଢ଼ୁନ୍ ଟିକେ ଭଲ୍ କରି ବଲସି, ଆଉ ଯଦି ନାଇଁ ପଢ଼ବେ ବେଲେ ଆମର୍ ବି ଏନ୍ତା ଘାଣ୍ଟି ହେବେ କା ବଲସି। ଆଉ ଦେଖୁନ୍, ଏଇଟା ମୁଇଁ ସଫାସୁଫି ସବୁ କରି ସାରିନି। ତ କୁଲର୍ ଉପରେ ଛୁଆମାନେ ଦେଖୁନ୍, ତାକର୍ ପ୍ୟାଣ୍ଟ ମାନେ ଯେନ୍ଟା ପିନ୍ଧି ନେଇଥିବେ, ଟିକେ କାଣା ଲାଗଲା ଆନବେ ଆର୍ ଫେର୍ ଥୁଇ ନେବେ। ତ ମୁଇଁ ବି ହେଦିନ ହସ୍ପିଟାଲ୍କେ ଯାଇଥିଲି, ଏଇଟା ORS packet ଆର୍ ଏଇଟା ଗ୍ୟାସ୍ ହଉଥିଲା ବେନି ଯେ ଏଟା ଟ୍ୟାବଲେଟ୍ ଦେଇଥିଲେ, ତ ମୁଇଁ ସେଟା ନାଇଁ ଖାଇବାର୍। ତାହେଲେ ଦେଖୁନ୍ ଥୁଇଛେଁ। ଆର୍ ଏଇଟା ସବୁ ଇହାଦେ ସଫା କରିନେସି ବେନି। ଆଉ ଏଇଟା କାଣା ଚନା କି କାଣା ଗୋଟେ ଥିଲା, ବାବୁ ଥୁଇଥିଲା, ଏଟା ସବୁ ଫିକି ପୁକା ନେସି ବେନି। ଆଉ ଏଇଟା ସବୁ ଥୁଇନେମି ଥାବେ ଇହାଦେ, ଆର୍ ଏଟା ବି ସଫା କର୍ମି, ତାର କୁଲର୍ ବି ପୁଛି ନେମି। କୁଲର୍ରେ ବି ମଇଲା କେନ୍ ଆଡ଼ୁ ସେ କୁଲର୍ ନିକେ ମଇଲା ଯାଏସି ଭଗବାନ ଜାନି। ତ କୁଲର୍ ମାନଙ୍କୁ ବି ତାର୍ ହେ ଯେନ୍ ଘୁମଲା ପତେଇ ମାନଙ୍କୁ ହେଟା ମାନଙ୍କୁ ସବୁ ପୁରା ସେ ମଇଲା କେତେଟେ ପୁରା ବସିଯାଇଛେ। ତ ହେଥିର୍ଲାଗି ମୁଇଁ ହେଟାକେ ସଫା କରିନେସି ବୋଲସି, ଆରୁ ଏଟା ସଫା କରିନେମି। ତ ମକରା ମକରି ଯାହାହେଲେ ବି ତ ଏହା ସଫା କରିନେମି। ଆରୁ ଆଜିକା ମତେ ବି ଭଲ୍ ନାଇଁ ଲାଗ୍ବାର୍ ପୁରା, କାଁ ହେଲା ଯେ ଥଣ୍ଡା ନୁ କି କେନ୍ତା ଯେ ଟଣ୍ଟି ଚିଉଛେ। ଆଉ ଆପଣମାନଙ୍କର୍ ସାଙ୍ଗେ ଭଏସ୍ ଓଭର୍ ଦେଲା ବେଲ୍କେ, କଥା ହଉଛେଁ ବେଲ୍କେ ପୁରା ମୋର୍ ଟଣ୍ଟି ଚିଏଗଲାନ ଆଉ ଖାଁସି ମଝିରେ ବି ହେଇଯାଉଛେ। ତ ଦେଖୁନ୍, ଇହାଦେ ଏଇ ଚାର୍ଜର୍ ମାନଙ୍କୁ ଏଇଟା ମୋବାଇଲ୍କେ ଚାର୍ଜ ବସେଇ ନେସି ବୋଲସେ, ଆଉ ଚାର୍ଜ ବସେଇ ନେଇଛେ। ଆର ବର୍ଣ୍ଣର ଫଟୋ ମାନଙ୍କୁ ବି ମକରା ଜଲା ଟିକେ ଟିକେ ହେଇଯାଇଥିସି, ତ ବୋଲେ ମୁଇଁ ସଫା କରି ନେସି ବୋଲସି। ଆଉ କିଏ ଗୋଟେ ଆଇଲେ ତ ଛୁଆଙ୍କର ଫଟୋ ଦେଖସନ୍, ତ ଫଟୋ ଦେଖିଲେ ତ ମକରା ଜଲାକେ ବାଧ୍ୟ ଦିସ୍ବା। ତ ହେଥିରେ ସଫା କଲେ ଭଲ୍ ହେସି। ଦେଖୁନ୍, କୁଲର୍ରେ ବି କେତେଟେ ପୁରା ମଇଲା ଏଇଟା ଦେଖୁନ୍, ତାର୍ ହେଟ ମାନଙ୍କୁ କେତେଟେ ଲେଖା ରହିଯାଇଛେ। ତ ହେଟାକେ ମୁଇଁ କପଡ଼ା ଗୁଟେ ଧରିକିରି ଏନ୍ତା ପୁଛି ପୁଛା ନେମି। ଆଉ ପୁଛି ସାରିଲା ବାଦ ତେହେରୁ କର୍ମି, ଏଇଟା ଫ୍ୟାନ୍କେ ସଫା କର୍ମି। ଫ୍ୟାନ୍ ସଫା କରି ସାରିଲା ତେହେରୁ ଯାହା କପଡ଼ା ତା ସବୁ ମଇଲା ତ ଲାଗି ଯାଏସି ଉପରେ, ସଫା କଲେ ଧୋଇଲେ ପଡ଼୍ସି। ତ ସେଟାକେ ନେମି ଆରୁ ତେହେରୁ କାଚି କୁଚା ନେମି। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଆସନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ଆଉ ଆପଣମାନେ ମୋର୍ ଭିଡ଼ିଓ ସ୍କିପ୍ କରିକି ନାଇଁ ଦେଖିବେ, ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡ। ଆପଣମାନଙ୍କର ଲାଗି ଏକା ମୁଇଁ ଭିଡ଼ିଓଟେ ବନାସି ଆଉ ମୋତେ ଭଲ୍ ଲାଗ୍ସି ଆପଣମାନଙ୍କ ସାଙ୍ଗେ ମୋର୍ ଡେଲି ଲାଇଫ୍ ରୁଟିନ୍ଟା ସେୟାର କରବାର୍ ଲାଗି। ତ ମୁଇଁ ହେଥିର୍ଲାଗି ସବୁଦିନ ସେୟାର କରସି, ଆଉ ଦିନେ ବି ତ କେଭେ ଇଟା ନାଇଁ କରବାର୍, ତ ସବୁଦିନ ତାର୍ ମାନେ ସେୟାର କରସି। ଆପଣମାନେ ଦେଖସନ୍, ଯେ ଯେ ବି ଦେଖସନ୍, ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଲାଇକ୍ କଲେ କି ଲାଇକ୍ ଯଦି ନାଇଁ କରବେ ବେଲେ ମୁଇଁ କେନ୍ତେ ଜାନିପାରମି ଆପଣମାନଙ୍କୁ ଭଲ୍ ଲାଗୁଛେ କି ନାଇଁ ଲାଗ୍ବାର୍ ବୋଲି? ତ କମେଣ୍ଟ, ଲାଇକ୍ କରବାରଟା ନିଶ୍ଚୟ ନାଇଁ ଭୁଲବେ ଆଉ ବହୁତ ମାତ୍ରାରେ ସେୟାର ବି କରିନେବେ, ତ ମୋର୍ ଭିଡ଼ିଓଟା ଯେନ୍ତା ଆଗ୍କେ ଟିକେ ଯାଇପାରବା। ତ ଆଉ ଆଗ୍କେ ଗଲେ କି ଲୋକ ବି ତାର୍ ମାନେ ଭଲ୍ ଲାଗ୍ସି, କେନ୍ ଜିନିଷ୍ଟେ ମୁଇଁ କରୁଛେଁ ନାଇଁ ଭଲ୍ ହେଇଛେ ବାଗିର୍ ଲାଗ୍ସି। ତ ଦେଖୁନ୍, ମୁଇଁ ଇହାଦେ ଇଟା ସବୁ ସଫା ସୁତର୍ କରି କୁରା ନେମି। ଆଉ ତେହେରୁ ମୋର୍ ନାସ୍ତା ଏମି କାଣା କରିଥିନି ଗା, ହଁ, ନାସ୍ତାରେ ପାଉରୁଟି ଆନିଥିଲା ତ ବାବୁ ବେଲେ ସେଟା ପାଲେ ଖାଇ ନେଇଥିଲି। ଆଉ ମତେ ଭୋକ୍ ବି କରି ବସଲାନ, ତ ଆଗ ଏଇଟା ସଫାସୁଫି କରିନେସି, ତେହେରୁ କାଣା ଖାଇମି ବୋଲି ଭାବଲି। ତ ତେହେରୁ ଦେଖିଲି ବେଲେ 12 ବାଜିଥିଲାନ। ଆଉ ଏତେ ବେଲୁ କାଣା ଖାଇମି, ଆର୍ଘେ ଅଟକି ନେସି, ତାର୍ ବାପା ଆଇଲେ ଏକେ ସାରେ ଖାଇମୁ ବୋଲସେ। ଆର୍ ଦେଖୁନ୍, ସବୁ ଅଲଗା ଅଲଗା ନେମି। ଆଉ ତେହେରୁ ବେଡ଼୍କେ ସଫା କର୍ମି। ଆଉ ଏଇଟା ସିଆଡ଼େ ଡବାକେ ତା ନାନୀକେ ଟିକେ ଉଣେଇ ନେବ ଗୋ ବୋଲସେ ବେଲେ ସେମାନେ ନାଇଁ ଶୁନି ପାରନ୍ ମତେ ଲାଗୁଛେ, ସିଆଡ଼େ ଥିସନ୍। ତ ହେଥିରେ ଫେର୍ ମୁଇଁ ପଛେ ଏକା କର୍ସି। ତ ଆର୍ ସାନ୍ ବାବୁକେ ବି ଥଣ୍ଡା ଖାଁସି ହେଇଯାଇଛେ। ଆର୍ ଆମର୍ ଇନୁ ସମକୁ ଯାହାକେ ଦେଖବ ଏଁକ୍ ଇହାଦେ ବାହାରୁଛେ। ତ ଛୁଆମାନଙ୍କୁ ଇହାଦେ ଯେନ୍ ଗାଁକେ ବି ଯେନ୍କେ ବି ଫୋନ୍ କଲେ ପଚରଉଛନ୍ ଯେ ମୋର୍ ସାଙ୍ଗମାନେ ମୋର୍ ଛୁଆକେ ହେଇଛେ, ତୋର୍ ଛୁଆକେ ହେଇଛେ କେଁ ବୋଲୁଛନ୍ ଯେ ମୁଇଁ ନାଇଁ ହେବା ତାହେଲେ ବୋଲି କହେସିଁ ବୁଆ। ଆରୁ ଏଁକ୍ ହେଲେ କେତେ ତାର୍ ମାନେ ଦୁଃଖ ବେଲେ କାଣା, ମୋର୍ଟା ବି ଟୁକେଲ୍ ବେଲେ ହେଇଥାଏ, କେତେ ଗୋଡ଼େ ପୁରା ଧୁମଚି ଆସେ ବେଲେ ଛୁଆମାନଙ୍କୁ ହେଲେ କେନ୍ତା ଲାଗୁଥିବା। ତ ଦେଖୁନ୍, ମୁଇଁ ଇହାଦେ ଫ୍ୟାନ୍ କେତେ ବି ଦେଉଛେଁ ପୁଛି।
ତ ଦେଖୁନ୍, ଏଇଟା ପୁଛି ପୁଛି ନେମି ଆଉ ହେଟାକେ ମଝିଟେ ଯେନ୍ତା ଛିଁସି, କାଣା ରାତି ଚଲିଥିସି ଫ୍ୟାନ୍, ତ ହେଟାକେ ଯେନ୍ତା ଛିଁସି ଯେନ୍ତା ଚଟ୍ କରସି, ଚମକି ପଡ଼୍ସି। ତ ଦେଖୁନ୍, ଇହାଦେ ପୁଛି ପୁଛା ନେମା। ଆଉ ହେଟା ଦେଖୁନ୍, ବ୍ୟାନରଟେ ଯେନ୍ ଲଟକେଇଛେ, ଫଟୋଟା ତାର୍ ମାନେ। ତ ଦେହରୁ ଏଇଟା ମୁଇଁ ଫ୍ୟାନ୍କେ ସଫା କରି ସାରିଲି। ଆଉ ଫ୍ୟାନ୍ ସଫା କରି ସାରିଲା ପରେ ଗାଧି ସାରିଥିଲି ବେଲେ ମୋର୍ ଶାଢ଼ୀନୁ ବି ଟିକେ ଗୁଣା ବାଇ ଟିକେ ତାର୍ ମାନେ ଗୁଣ ମାନେ ପଡ଼ିଗଲା ଯେ ହେଟା ମୁଇଁ ଝାରି ହେଲି। ଆଉ ବେଡ଼ସିଟ୍କେ କାଚି ନେସିକା, ବେଡ଼ସିଟ୍ ନୁ ପଡ଼ଲାନ ବୋଇଲି, ଆଉ ବେଡ଼ସିଟ୍କେ ସବୁ ଅଲଗେଇ ନେମି ଏଟା। ଆଉ ଉପରେ ଥାଇକିରି ଏଟା ମୁଇଁ ସବୁ ଅଲଗେଇ ନଉଛେନ। ଠିଆ ତ ହେଇଥିନି ବେଲି ଆର୍ ଉପରୁ ଏଟା ଘିଚି ନେସି ବେଲି ଅଲଗେଇ ନେଲି। ଆଉ ନୂଆ ବେଡ଼ସିଟ୍ଟେ ଫେର୍ ପାରି ନେସି। ଆଉ ଅନଲାଇନ୍ରେ ଯେନ୍ଟା ମୁଇଁ ଅର୍ଡ଼ର କରିଛେ ବେଡ଼ସିଟ୍ଟା, ତାର୍ ମାନେ ଆଉ 2 ଦିନ ତାର୍ ମାନେ ଡେଲିଭରି ତାର୍ ମାନେ ଦେବାର୍ ଡେଟ୍ ଦେଖଉଛେ। ତ ନୂଆ ବେଡ଼ସିଟ୍ ଆସିଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖିବେ ମୁଇଁ କେନ୍ତା ବେଡ଼ସିଟ୍ ଅନଲାଇନ୍ ମଗାନି ଯେ। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ସବୁ ତାର୍ ମାନେ ଅଲଗେଇ ନେମି ଆଉ ସଫା କରମି। ତାର୍ ବାପାକେ ଦେଖାଲେ, ତାର୍ ବାପା ଦେଖାଲେ ମତେ ସେ ବେଡ଼ସିଟ୍ ବେଲେ ମତେ ହେତେ ପସନ୍ଦ ନାଇଁ ଲାଗଲା। ବେଲେ ଯେନ୍ଟା ଇହାଦେ ନାଇଁ ପାରମି କେଁ ହେଇ କଲର୍ ବେଲେ ମୁଇଁ ବେଲି କିନି ଏନ୍ତା କଲର୍ଟେ ପାରୁଛେଁ, ଫେର୍ ହେ କଲର୍ ପାରମି କେଁ ଗୋ ବେଲିଲେ ହେତୁ ଅଲଗା ଡିଜାଇନ୍ ଅଛେ, ଇଥୁ ଅଲଗା ଡିଜାଇନ୍ ଅଛେ ବୋଲିକରି କହୁଛନ୍ ଯେ ମତେ କେନ୍ତା ଲାଗ୍ବା ସେଟା ପୁରା ପହଞ୍ଚିଲା କି ଜଣା ପଡ଼ବା। ଆଉ ବେଡ଼ସିଟ୍ ମତେ ଇ ପାତଲାଟା ବେଶୀ ପସନ୍ଦ ଲାଗ୍ସି, କାଁ ହେଲା ଏଇଟା ଡେଲି ତାର୍ ମାନେ ଦିନେ 2 ଦିନ ଛଡ଼ା କାଚି ହେସି। ଆଉ ଯଦି ମୋଟା ବେଡ଼ସିଟ୍ଟେ ତାର୍ ବାପା ଆନିଥିଲେ ତ ସେଟା ମୁଇଁ କାଚବାରେ ମତେ ମହାନ କଡ଼ା ଲାଗେ। ବେଲେ ମତେ ଏନ୍ତା ପାତଲ ବେଡ଼ସିଟ୍ ମାନେ ଭଲ୍ ଲାଗ୍ସି, କଟନ୍ ଏଟା ବହୁତ ଭଲ୍ ଲାଗ୍ସି। ମୁଇଁ ବେଲିକିନି ଲେସ୍ ବାଲା ଅନଲାଇନ୍ ନାଇଁ କରିଥି ତ କାଏଁ ଗୋ, ଇହାଦେ ତ ଲେସ୍ ବାଲା ସବୁ ମିଲୁଛେ ବୋଲି କହିଲି। ତାର୍ ବାପା ଲେସ୍ ବାଲା କେନ୍ତା ହେବା ଯେ ବୋଲିକରି କହିଲେ। ଲେସ୍ ବାଲା ସତ୍ କଥା ବି ଯଦି ନାଇଁ ଦେଖିଥିବ ଆଖି ଆର୍ ଅର୍ଡ଼ର କରବ ବେଲେ କେନ୍ତାଟା ଆସିଲେ ଜାନବ କାଁ ଲେସ୍ ବୋଲିକି। ଯଦି ଲେସ୍ ଟିକେ ଲଗେଇଥିବ ଟିକେ ଘିଚି ହେଲା କି ଛିଡ଼ିଗଲା କାଁ କରସ ହେଲେ। ତ ଦେଖୁନ୍, ଇହାଦେ ବେଡ଼ସିଟ୍କେ ଦେମି ପାରି। ଏଇଟା ଦେଖୁନ୍, ତ ଇ କଲର୍ ଯେନ୍ତା ପୁରା ସେମ୍ ହେ କଲର୍ ଏକା ବେଡ଼ସିଟ୍ ଆସ୍ବା ମୋରଟା। ତ ଖାଲି ସେତୁ ଡିଜାଇନ୍ ଟିକେ ଅଲଗା ଅଛେ, ସେତୁ ତାର୍ ମାନେ ଏନ୍ତା ହାତୀ କାଁ କାଣା ହେନ୍ତା ଫଟୋ ମାନେ ଅଛେ, କାର୍ଟୁନ୍ ମାନେ। ତ ଇତୁ ତାର୍ ମାନେ ପ୍ଲେନ୍ ହେଇକିରି ଫୁଲ୍ ଅଛେ, ସେତୁ ହେନ୍ତା ମାନେ ଅଛେ, ହେତ୍କି ଖାଲି ନାଇହେଲେ ଏନ୍ତା ଡିଜାଇନ୍ର ଆଏବା। ତ ଡେଲିଭରି ଚାର୍ଜ ଦେଖାଲାନ, ଆଉ 2 ଦିନ ବାଦ ତାର୍ ମାନେ ଆସ୍ବା। ଏଇଟା ଦେଖୁନ୍, ମୁଇଁ କରିସାରିଲେ ବେଡ଼ସିଟ୍ କି ଯାହା ତାର୍ ମାନେ ଏଇଟା କରିଛେଁ, ଅଲଗେଇଛେଁ, ତାର୍ ମାନେ ସେଟାକେ ନେମି ଆଉ କାଚି କୁଚା ନେମି, ବୁଥି ନେଇକିରି ରଖିନେମି ବୋଲି ଭାବିଥିସେଁ, ଯେନ୍ତା ବାଥରୁମ୍କେ ଯାଏସିଁ କି କିନି ତାର ଟାଇମ୍ ତ ଖରା ଟିକେ ଟିକେ କରିଛେ ବୁଆ, କାଲ୍ ଫେର୍ ବର୍ଷା ବର୍ଷି ହେଇଯିବା ବଲସେଁ, ନାଇଁ କାଚି ନେସିକା ବଲସେଁ। ଏଇଟା ଦେଖୁନ୍, ବୁତରଉଥିସେଁ। ବାବାଙ୍କ ପ୍ୟାଣ୍ଟ ସାର୍ଟ ବି ପଡ଼ିଥିଲା, ସେମାନେ ଖୁଲିକି ଯାଇଥିଲେ, ତ ତାକର ପ୍ୟାଣ୍ଟ ସାର୍ଟକେ ଆଉ ତାର୍ ବାପାରଟା ବି ଥିଲା। ଆଉ ଏଇଟା ବେଡ଼ସିଟ୍କେ ବୁଥି ନେସି ଆଉ ପଛେ କାଚମି ବୋଲି ଭାବୁଥିସି ନାଇଁ କି ନାଇଁ ବୁଆ ଖରା କରିଛେ ବେଲେ ହାତେ କାଚି ନେସି ବେଲେ ଖରା ବେଲେ କାଣା କି ବାଦଲିଆ ଖରା କରିଛେ, ତ ପାତଲା ବେଡ଼ସିଟ୍ଟା ପବନ ମାରୁଛେ ଯେନ୍ତା ଶୁଖି ଏକା ଯିବା ବଲସେଁ। ଏଇଟା ଦେଖୁନ୍, ମୁଇଁ କାଚି କୁଚା ନେମି ଆଉ ଇହାଦେ ଯିମି ଶୁଖେଇ। ତ ହେଇ ବେଡ଼ସିଟ୍ କାଚିଲା ବେଲେ ତାହାରୁ ମତେ ପୁରା ଅଥା ଲାଗିଯାଉଥିଲା। ତ ଇଆଡ଼େ ପବନ ବି ଦେଇ ବସଲା, ଫେର୍ ମୁଇଁ ଭାବୁଛେଁ ବର୍ଷା ବର୍ଷି ହଉନାଇଁ ନ ରେ ବୁଆ ବୋଲି ଭାବୁଥିଲି, ଲେକିନ୍ ବର୍ଷା ନୁହେଁ ହୁଏ ତାହେଲେ ଶୁଖିଯିବା ମତେ ଲାଗୁଛେ। ପାତଲାଟା ଟିକେ ଶୁଖି ଯାଏସି, ମୋଟାଟା ହେଲେ ତ ନାଇଁ ଶୁଖତା। ବାବୁର ଇଟା ଡ୍ରେସ୍ରେ କାଲକା ଟ୍ରାକ୍ଟର ନୁ ଯାଇଥିଲା ବେଲେ ସେ ପୁରା ସେ କାଦୁଅ ଛିଚିଲା ବାଇ ଦାଗ ଦାଗ ହେଇଛେ, ଏନ୍ତା ହ୍ୱାଇଟ୍ କଲର୍ ଏନ୍ତା କଲର୍ ମାନଙ୍କୁ ସେତାରଟା ହ୍ୱାଇଟ୍ଟା, ଏତାରଟା ଏନ୍ତା ସିମେଣ୍ଟ କଲର୍, ଫେର୍ ବି ଦାଗ ଦାଗ ସେନ୍ତା ହେଇଯାଇଛେ। ତ ମୁଇଁ ଏଟା କାଚି କୁଚା ସାରିନି ସବୁ ଆର୍ ଧାରୁ ଚିପି ଚୁପା କରି ଏଇଟା ଦେଖୁନ୍ ଶୁଖେଇ ବି ଆଇଲିନ। ତ ଏହା ଶୁଖେଇ ନେମି ବେଡ଼ସିଟ୍କେ। ଆଉ ଯେତେ କପଡ଼ା ତ ସବୁ କାଚିଥିଲି, ସକାଲୁ ବି ଅଧା କାଚି ସାରିଥିଲି ନ। କାଚବାର୍ କେତେବେଲେ ବନେ, ତାର୍ ମାନେ ଆମେ ବି ସେ ୱାସିଂ ମେସିନ୍ ବାଇ ଚଲୁଛୁଁ। ତ ୱାସିଂ ମେସିନ୍ ଯେନ୍ତା କପଡ଼ା କାଚସନ୍ ତା ମନୁଷ୍ ଆମେ ବି ଏନ୍ତା ୱାସିଂ ମେସିନ୍ ବାଇ ତାର୍ ମାନେ କପଡ଼ାରେ ଘୁମଲା ବାଇ ଘୁମି ହେଉଛୁ ନ ସବୁବେଲେ, ତାର୍ ଏତେ କାମ ପଡୁଛି। ତ ଦେଖୁନ୍, କାମଟା ଆମର୍ ବେଶୀ ଇହାଦେ, ଆଘ ଏତେ ନାଇଁ ହଉଥେ। ମୁଇଁ ତ ବହୁତଟେ ପୁରା ତାର୍ ମାନେ ଖାଲି ଶୁଏ ବସେ, କେନ୍ କେନ୍ ତାର୍ ମାନେ ନାନୀମାନଙ୍କର୍ ଘରକେ ବୁଲି ଯାଏ। ଇହାଦେ ତ କେନ୍ ବୁଲି ଯିବାର୍ ଲାଗି ବି ଟାଇମ୍ ନାଇଁନ। ତ ଛୁଆମାନେ ଆସିଲେ ଆଉ ସାର୍ଟ ପ୍ୟାଣ୍ଟ ସବୁ ପକେଇ ନେଇଥିଲେ, ଏଇଟା ମାନଙ୍କୁ ସବୁ ସାଇଜ୍ ଥୁଇନେମି। ଆଉ ରାତିର ଖାନା ତାର୍ ମାନେ ଥିଲା ଚିପ୍ସ ମାନେ ପୋଟଲ ଚିପ୍ସ, ଆଲୁ ଚିପ୍ସ ଆରୁ ଦାଏଲ୍ ଆଉ ଭାତ। ତ ଛୁଆମାନଙ୍କୁ ଦେଇନେମା ଖାଇବାର୍ କେ। ତ ବେଲାଟା ମୁଇଁ କିଛି ସେୟାର ନାଇଁ କରି ବେଲେ ଇହାଦେ ରାତିରଟା ସବୁ ସେୟାର କରି ନଉଛେ ଫ୍ରେଣ୍ଡ। ଆଉ ଏଇଟା ଦେଖୁନ୍, ରାତିର ତାର୍ ମାନେ ଖାନା ଯେନ୍ଟା ଦେଖୁଥିଲି। ଆର ବର୍ଣ୍ଣ ତାର୍ ମାନେ ଟ୍ୟୁସନ୍ରୁ ଆସିଲେ ଲେଟ୍କେ ଆସେ, ଟ୍ୟୁସନ୍ ସକାଲୁ ନାଇଁ ଯିବେ, ଲେଟ୍କେ ଆସିଲେ, ତ ତାହାକୁ ଦେଇନେଲି ଖାଇବାର୍ କେ, ତ ସେମାନେ ଖାଉଛନ୍। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.